ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜିର ଅଧ୍ୟାୟ ଜଗନ୍ନାଥଙ୍କର ନାମ ଅଧ୍ୟାୟ। ଆଉ ଏଇ ଅଧ୍ୟାୟରେ କୋଉ କଳାକାରମାନେ କୋଉ ଦଳରେ ବସିବେ, ଭାଗ୍ୟ ଚିରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଚିରିକୁଟି ଉଠେଇ ନେବାକୁ। କଣ ହେଲା ଶ୍ରୀଚରଣ?
ଗୋଟେ ଅନୁରୋଧ ଅଛି। ସୌରଭ ଭାଇ ପ୍ରତ୍ୟାବର୍ତ୍ତନ ପୁଣି କରିଛନ୍ତି, କାଳେ ତାଙ୍କ ଦଳକୁ ପଳେଇବେ।
ମାନେ କଣ କହିବାକୁ ଚାହୁଁଛ?
ଆମ ଦଳରେ ଆମେ ତିନି ଜଣ ବସିବୁ।
ମାନେ ପୁଅ ପୁଅ ହେଇଯିବ ଆଉ ଝିଅ ଝିଅ ହେଇଯିବେ। ଠିକ ଅଛି, ତମ ମାନଙ୍କର ଅନୁରୋଧ ରକ୍ଷା କରୁଛି, କିନ୍ତୁ କୋଉ ଦଳରେ ବସିବ?
ଏଇପଟରେ ତ ଅଛୁ ଆମେ, ଆଉ ଏଇପଟ।
ମାନେ ମଧ୍ୟମ ଦଳରେ। ଠିକ ଅଛି, ମଧ୍ୟମ ଦଳରେ ପୁଅମାନେ ଆଉ ପଞ୍ଚମ ଦଳରେ ଝିଅମାନେ ଆସନ ଗ୍ରହଣ କରିନେବାକୁ ଅନୁରୋଧ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେ। ଆରମ୍ଭ କରିବା ଆଜି ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ସେ ପରା ବାକୁ ବତା ଖରାକୁ ଛତାଲୋ, ଏମିତି କୋଉ ଦେବତା। ସେ ପରା ବାକୁ ବତା ଖରାକୁ ଛତାଲୋ, ଏମିତି କୋଉ ଦେବତା। ସେ ତ ବୁଢ଼ାର ମୁଣ୍ଡରେ ଚିତା, ସେ ତ ବୁଢ଼ୀର ହାତକୁ ଗୀତା, ସେ ତ ଅନ୍ଧ ପାଇଁ ଆଖି, ମୁକ ପାଇଁ ସାକ୍ଷୀ, ଦୁନିଆ ରଙ୍କ ସେ ଦାତା। ସେ ପରା, ସେ ପରା, ସେ ପରା ବାକୁ ବତା ଖରାକୁ ଛତାଲୋ, ଏମିତି କୋଉ ଦେବତା ଲୋ, ଏମିତି କୋଉ ଦେବତା। ସେ ପରା ବାକୁ ବତା ଖରାକୁ ଛତା, ଏମିତି କୋଉ ଦେବତା। ଅନ୍ତ ଅକ୍ଷର ଆସିଲା ତ, ଆଉ ଏଇ ତ ଅକ୍ଷର ଆଜି କିଏ ଖେଳିବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି ଉତ୍ତର ମଧ୍ୟମ ଦଳ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ, କାରଣ ଅନୁରୋଧ କରି ମଧ୍ୟମ ଦଳ ନେଇଛ ତମେ ମାନେ ନିଶ୍ଚିତ ଭାବରେ ଉତ୍ତର ଠିକ ଦେବାକୁ ପଡ଼ିବ, ନହେଲେ ଆରମ୍ଭରୁ ପାତାଳୀ କ୍ଷେତ୍ର ରେଡି ହେଇକିରି ଅଛି। ପ୍ରଶ୍ନ ହେଲା ଯେ ଅଭିରାମ ପରମହଂସଙ୍କର ମୁଖ୍ୟ ଆଶ୍ରମ କେଉଁଠାରେ ଅବସ୍ଥିତ?
ସେ ଯୋଉ କଟକ ନା, ସେ ଯୋଉ ପୁରୀ ଆଡ଼େ କରମଳା, କରମଳା।
କରମଳା। ବଞ୍ଚିଗଲ, ବଞ୍ଚିଗଲ ମଧ୍ୟମ ଦଳ। ଠିକ ଅଛି।
ଚରଣ ଏଇ କଣ କଟକ?
ହଁ, କଟକ ଗୋଟେ ନାହିଁ, କଟକ ନାହିଁ।
ନାଇଁ, ତାଙ୍କର ବିଭିନ୍ନ ଆଡେ ଆଶ୍ରମ ଶାଖା ଅଛି, କିନ୍ତୁ ମୁଖ୍ୟ ଆଶ୍ରମ କଥା ମୁଁ ପଚାରିଥିଲି।
ସେଟା ତାର ଶାଖା। ମୁଖ୍ୟ ଆଶ୍ରମ।
ଠିକ ଅଛି, ତ ଅକ୍ଷରରେ ମଧ୍ୟମ ଦଳ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବଉଳ ଝରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ତୁମରି ନାଁରେ ସକାଳ ଆରମ୍ଭ, ଆମ ସକାଳ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ର ଅକ୍ଷରର ବାଜି, ପଞ୍ଚମ ଦଳ, ର ଅକ୍ଷରର ବାଜି ଲାଗିଛି। ର ଅକ୍ଷରରେ ଜଗନ୍ନାଥ ଭଜନ।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକାନୟନ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକାନୟନ।
ଭଲ ଗୀତଟି ଭଲ ଲାଗିଲା ଯେ, କିନ୍ତୁ ଗୋଟେ ମାତ୍ରାର ଏପଟ ସେପଟରେ ରଖିବି ବୋଲି ଗାଇଛ, ରଖିବୁ ଜମା ଗାଇନ।
ପ୍ରଥମରୁ।
ଦାସିଆ ବାଉରି ପରି ରଖିବି ମୋ ଟାଣରେ ଚକା ନୟନ।
ହର୍ଷେଇକାର।
ଉଠ ଶୈଳ ମାମା, ଉଠ। ଠିକ ଅଛି, ନଅ ଅକ୍ଷରରେ ଛାଡ଼ିଥିଲେ, ନଅ ଅକ୍ଷରରେ ମଧ୍ୟମ ଦଳ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନାଚେ ଘୁଙ୍ଗୁର ଲୋ ସଖୀ, ବାଜେ ବଇଁଶୀ, ନାଚେ ଘୁଙ୍ଗୁର ଲୋ ସଖୀ, ବାଜେ ବଇଁଶୀ, ତୁ ଚନ୍ଦନକୁ ମୁଁ ତୁଳସୀ, ତୁ ଚନ୍ଦନକୁ ମୁଁ ତୁଳସୀ। ଗୁପ୍ତ ବୃନ୍ଦାବନେ ନିତ୍ୟ, ଗୁପ୍ତ ବୃନ୍ଦାବନେ ନିତ୍ୟ ରାସ ଚାଲିଛି, ତୁ ଦେଖୁଛୁ ଲୋ ମୁଁ ଦେଖୁଛି, ତୁ ଚନ୍ଦନକୁ ମୁଁ ତୁଳସୀ। ଠିକ ଅଛି ତ?
ଗୀତ ଠିକ ଅଛି।
ଡରି ଯାଇଛି।
ସୁଧାକର, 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 ଉଠ ଉଠ।
ହେ ହେ ନାଇଁ।
ଉଠ, ଆଉ କଥା ହୁଅନି। ମୁଁ ଚନ୍ଦନକୁ ତୁ ତୁଳସୀ, ତମେ କହିଲ ତୁ ଚନ୍ଦନକୁ ମୁଁ ତୁଳସୀ। ଉଠ।
ଇରେ ଦେଖିଲ।
ଆସ ଆସ।
ମୁଁ ଚନ୍ଦନ ଗାଇନି?
ନା।
ନାଚେ ଘୁଙ୍ଗୁର ଲୋ ସଖୀ, ବାଜେ ବଇଁଶୀ, ତୁ ଚନ୍ଦନକୁ ମୁଁ ତୁଳସୀ, ତୁ ଚନ୍ଦନକୁ ମୁଁ ତୁଳସୀ। ଟେନସନ, ନାନୀଙ୍କ ଟେନସନ।
ଆସ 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 ଆସ।
ସୁଧାକର, ଉଠ।
ଏକାଦଶା।
ଚରଣ ସମ୍ଭାଳିବୁ ଆଉ। ଯାଉ, ମୁଁ ନାନୀଙ୍କ ସାଙ୍ଗ।
ହଁ, ନାନୀଙ୍କ ସାଙ୍ଗ ଶୈଳ ମାମା ଟିକେ ଶାନ୍ତି ପାଇଥିବେ, ଯାହା ହଉ ଯୋଡ଼ିଦାର ମିଳିଗଲେ ସେଠି। ଠିକ ଅଛି, ସ ଅକ୍ଷରର ବାଜି ପଞ୍ଚମ ଦଳ, ସ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ସାତାଣିଆ ଗୋ ସାତାଣି ତୁମ ସାଥେ, ଚନ୍ଦନ ଲଗେଇ ବାସନ୍ତୀ ଏତେ, ରାତି ସାରା ଚେଇବି କେତେ। ଚନ୍ଦନ ଲଗେଇ ବାସନ୍ତୀ ଏତେ, ରାତି ସାରା ଚେଇବି କେତେ। ସାତାଣିଆ ଗୋ ସାତାଣି ତୁମ ସାଥେ, ବଇଁଶୀ ବଜେଇ ଶୁଣାନ୍ତି ଏତେ, ରାତି ସାରା ଚେଇବି କେତେ। ବଇଁଶୀ ବଜେଇ ଶୁଣାନ୍ତି ଏତେ, ରାତି ସାରା ଚେଇବି କେତେ।
ଆଚ୍ଛା, ନାଇଁ, ପାଳି ପଡ଼ିନି ତମର। ରାତି ସାରା ଚେଇଁବି କେତେ, ତ ଅକ୍ଷରର ବାଜି ମଧ୍ୟମ ଦଳ।
ତୋର ମୋର ଭାବ ତତେ ନିଦରେ ନିଦରେ ସପନ ଦେଖୁ, ତୁମେ ଭାଗବତ ତୋର ଭାବରେ। ଚାରିକି ଚାରି ଗୀତ ଦେଲି, ଚାରିଟା ପଏଣ୍ଟ ଖାଇକିରି ସେ ତ ଗଲେଣି। ତମେ ଦି ଜଣ ସେଠିକି ପଳାନ୍ତି, ଭୁଲରେ ଆଉ ଏଠିକି ଆସିବନି।
ତମ ଆମକୁ ଚାରିଟା ନମୁନା ଦରକାର ନାହିଁ, ତ ଅକ୍ଷରରେ ଗୋଟିଏ ଭଜନ ଠିକ ଦରକାର। ହେଇପାରିବ ନା ନାଇଁ କହିବି କଣ?
ହଁ, ହେଇପାରିବ ନାହିଁ କରିବ। ମୁଁ ଖାଲି ଗୋଟେ ଦେଖୁଥିଲି ତାଙ୍କୁ ନା, ତାଙ୍କରି ଉପରେ ମୋର ପ୍ରବଳ ରାଗ।
ନାଇଁ ନାଇଁ, କିଛି ଦରକାର ନାହିଁ। ମତେ ଗୋଟେ ଶୁଣା ତ ଅକ୍ଷରରେ।
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ। ତୋର ମୋର ଠାର କାହାକୁ କାଇଁ ପଚାର, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ।
ହ ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ହ ଅକ୍ଷରରେ ଜଗନ୍ନାଥ ଭଜନ।
ହାୟ ରେ କାଇଁ ମୋହନି ଲାଗୁଛେ ଓ।
ଭାଇନା।
ବାସ୍ ବାସ୍।
ଠିକ ଚରଣ ତ ଧରିଛି।
ଠିକ,
ଆଉ ମୁଁ କହିବିନି ଚରଣ କହୁ।
ଏ?
କଣ?
ମତେ ତ ସବୁ
ଲାଗିଛେ କୁ ଲାଗୁଛେ କରୁଛି। ଆସେ ମାନିଆ।
ହାୟ ରେ କାଇଁ ମୋହନି ଲାଗୁଛେ, ଓ ହାୟ ରେ, ହାୟ ରେ କାଇଁ ମୋହନି ଲାଗୁଛେ।
ଲାଗିଛେ। ମାନସୀ, ଉଠ ଆଉ।
କହିଛି, କହିଥିଲି।
ଏକ ତ ଶବ୍ଦରେ ଟିକେ ଭୁଲ ରହିଲା, ଦ୍ୱିତୀୟତଃ ସୁର ମଧ୍ୟ ଟିକେ ପିଚରେ ଏପଟ ସେପଟ ହେଲା। ଉଠ। ଏବେ ଛଅ ଅକ୍ଷର ବାଜି ମଧ୍ୟମ ଦଳ। ଛଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଛଅରେ ପଡିଛି?
ହଁ।
ଛଅରେ କାଇଁ ଛନ୍ଦ?
ଛନ୍ଦା।
ଛନ୍ଦ ଜାଣିଛୁ?
ନାଇଁ। ଛନ୍ଦା ଚରଣରେ ବନ୍ଧା ପଡ଼ିବାକୁ ଯିବି ମୁଁ ଶ୍ରୀକ୍ଷେତ୍ର ଧାମ।
ସୌରଭ, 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 କଣ କରୁଛ?
ଭୁଲ ହେଲା ଭାଇ।
ନାଇଁ, ଛନ୍ଦା ଚରଣରେ ଇଏ ତ ଅଲଗା ସ୍ୱର, ତମେ ଗୋଟେ ଅଲଗା ସ୍ୱର ଗାଉଛ।
ଆକ୍ଚୁଆଲି ଭାଇନା, ସେଟା ଅଛି କଂସ ଥାଳି ମୋର ବନ୍ଧା ପଡୁ ପଛେ, ସେଇ ଗୀତର ସ୍ୱରରେ ସେ ଗାଇଦେଲେ।
ଯିବ।
ସୌରଭ, ଦୁଃଖର ସହିତ କହୁଛି, ଉଠ।
ଏହେ।
ଉଠ, ଉଠ, ଏଇ ବଟେ, ଏଇ ବଟେ।
ଥା।
ସେଇପଟେ ପଛପଟେ ଯାଇ ଠିଆ ହେବାକୁ ପଡିବ। ଭଲ ଦିଶିଲା ଫ୍ରେମଟା, ମତେ ବହୁତ ଭଲ ଦିଶୁଛି ଏଠି। ଓକେ, ଏବେ ଛଅ ଅକ୍ଷର ପାରି ହେଇ ଆସିଲା ପଞ୍ଚମ ଦଳ। ଛଅ ଅକ୍ଷରରେ ପାରି କରିପାରିବ ଅଞ୍ଜଳି ନା ନାଇଁ?
ଛନ୍ଦା ଚରଣ ନେଲି ଶରଣ, ଛନ୍ଦା ଚରଣ ନେଲି ଶରଣ, ଘୋର ବନେ ମୃଗୁଣୀ ପରି ଦୁଃଖ ମୋ ହେଲା ଭାରି, ବଳି ପଡ଼ିଲା କଷଣ। ଛନ୍ଦା ଚରଣ ନେଲି ଶରଣ, ଛନ୍ଦା ଚରଣ ନେଲି ଶରଣ।
ନାଇଁ, ପାରି ହେଇଯାଇଛି ଛଅ ଅକ୍ଷର। ଆଉ ନଅ ଅକ୍ଷରର ବାଜି ମଧ୍ୟମ ଦଳ, ତମେ କଣ କରିବ ବର୍ତ୍ତମାନ? ନା ନଅରେ ଅପସନ୍ସ ବି ତମ ହାତରେ ଅଛି ବର୍ତ୍ତମାନ। ତମେ ନ ଗାଇବ ନା ନାଇଁ ଅପସନ୍ସ ନବ, କଣ କରିବ?
ମତେ ଆଉ ଭଲ ଲାଗୁନି।
ଆଉ?
ଚରଣ
ଯାହା
ଅଛି।
ମୁଁ ଗାଇ ଦଉଛି, ମୁଁ ଗାଇ ଦଉଛି। ନୀଳାଚଳ ମତେ ନେରେ କାଳିଆ, ନିରିମାଲ୍ୟ ଟିକେ ଦେ। ନୀଳାଚଳ ମତେ ନେରେ କାଳିଆ, ନିରିମାଲ୍ୟ ଟିକେ ଦେ। ବାକି ନିଦ ମୋର ଶାନ୍ତିରେ ଶୋଇବି, ବାକି ନିଦ ମୋର ଶାନ୍ତିରେ ଶୋଇବି, ସ୍ୱର୍ଗ ଦ୍ୱାର ଟିକେ ନେ ରେ, ନିରିମାଲ୍ୟ ଟିକେ ଦେ। ନୀଳାଚଳ ମତେ ନେରେ କାଳିଆ, ନିରିମାଲ୍ୟ ଟିକେ ଦେ।
ନାଇଁ, ଅଛି ଆଉ ଷ୍ଟକ୍ ଅଛି ଆଉ।
ଅଛି ଷ୍ଟକ୍ ଯେ, କିନ୍ତୁ ମନ ଟିକେ ଭଲ ଲାଗୁନି, ପଳେଇଲେ ଦି ଜଣ।
ଦେଖାଯାଉ, ଦେଖାଯାଉ ଆଗକୁ କଣ ଘଟୁଛି ଦେଖିବା ପୁଣି। ବର୍ତ୍ତମାନ ଦ ଅକ୍ଷରର ବାଜି ପଞ୍ଚମ ଦଳ। ଦ ଅକ୍ଷର ତମେ ଗାଇବ ନା ଅପସନ୍ସ ନବ?
ନାଇଁ, ଦରେ ଅପସନ୍ସ ନେବି।
ଅପସନ କାହାକୁ ନବ? ବହୁତ ଲୋକ ଠିଆ ହେଇଛନ୍ତି ସେଠି ପାତାଳିରେ।
ମାନସୀଙ୍କୁ ନେବି।
ମାନସୀକୁ ଅପସନ। ମାନସୀ, ତମ ପାଇଁ ସୁଯୋଗ ଆସି ପହଞ୍ଚିଛି। ଠିକରେ ଯଦି ଦ ଅକ୍ଷର ପାରି କରିବ ତାହେଲେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ, ନହେଲେ ପୁଣି ସେଇ ପାତାଳିରେ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମୋତେ, ଆଣିଲ ଟାଣି, ନିଜର କରି ମୋତେ କାହିଁକି ନେଉନାହ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି
ମାନସୀ, ଆସ ଆସ, ସ୍ଥାନ ପ୍ରତ୍ୟାବର୍ତ୍ତନ କର। ସୌରଭ ନାୟକ, ମାନସୀଙ୍କ ଆସନ ଗ୍ରହଣ କର। ମାନସୀ ସ୍ୱସ୍ଥାନ ଆସି ଯାଇଛନ୍ତି। ଆଉ ନଅ ଅକ୍ଷର, ନଅ ଅକ୍ଷରରେ ବାଜି ମଧ୍ୟମ ଦଳ। ତମେ ତ ଗାଇଲ ନୀଳାଚଳ, ପୁଣି ଏବେ କଣ କରିବ? ଅଛି ନା?
ଚରଣ।
ଇସ୍, କଣ?
ଅଛି। ନ।
ସୁଧାଇ।
କଣ ଅପସନ୍ସ?
ସୁଧା ଭାଇ, ଆସ।
ଇସ୍।
ଯିବି।
ଆସ ମାନେ ଆସ କଣ?
ଯିବି ବା, ଡାକିଲା।
ଆସ କଣ? ନାଇଁ ନାଇଁ, ଡାକିଲେ କଣ ପଳେଇ ଆସିବ? ନାଇଁ ନାଇଁ, ଠିକ ଠାକ ଗାଇବାକୁ ପଡିବ।
ଗାଇବାକୁ ପଡିବ, ହଁ।
ହଁ, ନଅ ଅକ୍ଷରରେ ସୁଧାକର ଗାଇବା ଆରମ୍ଭ କର। ଯଦି ଠିକ ଗାଇଲ ତ ସ୍ୱସ୍ଥାନ, ନହେଲେ
ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ଦେବତା ହେବାକୁ ବାନ୍ଧିଛି ଆଣ୍ଟ, ହାଏ ବାନ୍ଧିଛି ଆଣ୍ଟ, ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ।
ଆସ।
ଯିବି।
ଏବେ ଆସ।
ଚାଲିଲି ଭାଇ, ଆସି। Thank you. ଓହୋ।
ମୁଁ କହୁନି ଭାଇନା, ମାନେ ମୋ ରଣକ୍ଷେତ୍ରରେ ହଉଛି ସୁଧା ଭାଇ ହଉଛନ୍ତି କର୍ଣ୍ଣ।
ହଁ। କର୍ଣ୍ଣ ନା ଅର୍ଜୁନ?
ନାଇଁ ନାଇଁ, କର୍ଣ୍ଣ, କର୍ଣ୍ଣ। ତାଙ୍କ ରଥ ବେଳେ ବେଳକୁ ଭୂ ତଳକୁ ପଳେଇ ଯାଉଛି।
ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମେ ଶବ୍ଦ ପର୍ଯ୍ୟାୟ। ଏଠି ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଶବ୍ଦ ପର୍ଯ୍ୟାୟ କ୍ରମରେ ଟିକେ ନୂଆ ଧାରା ଆମେ ପରିବର୍ତ୍ତନ କରିଛେ। ଧାରା ଅନୁସାରେ ଆମ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନେ, ଯେଉଁମାନେ ଲୋକପ୍ରିୟ କଣ୍ଠଶିଳ୍ପୀ, ସେମାନଙ୍କର ଫଟୋଚିତ୍ର ଡିସପ୍ଲେ ବୋର୍ଡରେ ଆସିବ ଆଉ ସେମାନଙ୍କୁ ଚିହ୍ନିବାକୁ ପଡ଼ିବ ଏବଂ ସେମାନେ ଗାଇଥିବା ଭଜନ ଗାଇବାକୁ ପଡ଼ିବ। ଠିକ ଅଛି, ବୁଝି ହେଇଗଲା?
ଓକେ, ବଢ଼ିଆ।
ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମୁଁ ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ ଯେ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋଚିତ୍ର।
ଇଏ ପ୍ରଫୁଲ୍ଲ କର।
ଠିକ ଠିକ, ପ୍ରଫୁଲ୍ଲ କର। ପ୍ରଫୁଲ୍ଲ କର ଗାଇଥିବା ଭଜନ।
ମହାବାହୁ ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ।
କଳାକାରଙ୍କୁ ଚିହ୍ନା ହେଲା ଠିକ, ଗୀତ ମଧ୍ୟ ଠିକ ଭାବରେ ପରିବେଷଣ ହୋଇଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅନୁରୋଧ କରିବି ଡିସପ୍ଲେ ବୋର୍ଡରେ କଳାକାରଙ୍କ ଫଟୋଚିତ୍ର। ପଞ୍ଚମ ଦଳ, କଳାକାରଙ୍କୁ ଚିହ୍ନ।
ରଘୁନାଥ ପାଣିଗ୍ରାହୀ।
ରଘୁନାଥ ପାଣିଗ୍ରାହୀ, ଠିକ ଚିହ୍ନିଛ। ରଘୁନାଥ ପାଣିଗ୍ରାହୀ ଗାଇଥିବା ଭଜନ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କଳାକାରଙ୍କୁ ଚିହ୍ନା ହେଲା ଠିକ, ଗୀତ ବି ପରିବେଷଣ ହେଲା ଠିକ। ଏବେ ମଧ୍ୟମ ଦଳଙ୍କ ପାଳି, ଅନୁରୋଧ କରିବି ଡିସପ୍ଲେ ବୋର୍ଡରେ କଳାକାରଙ୍କ ଫଟୋଚିତ୍ର।
ସିକନ୍ଦର ଆଲାମ। ଠିକ ତ?
ଆରେ ବାହ, ଆରେ ବାହ, ଏକଦମ ଠିକ। ସିକନ୍ଦର ଆଲାମଙ୍କର ଭଜନ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଏବେ ମୁଁ ପାତାଳୀ କ୍ଷେତ୍ରକୁ ଆସିବି। ସୌରଭ ନାୟକ ଏବଂ ଶୈଳଭାମା, ତମମାନଙ୍କ ପାଇଁ ଡିସପ୍ଲେ ବୋର୍ଡରେ କଳାକାରଙ୍କ ଫଟୋଚିତ୍ର ଆସିବ। ତମେ ଯଦି ଚିହ୍ନି ପାରିଲ ଏବଂ ଗୀତ ଗାଇପାରିଲ, ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିପାରିବ। ତମ ହାତରେ ସୁଯୋଗ ବର୍ତ୍ତମାନ। ମୁଁ ନିର୍ଦ୍ଦେଶକଙ୍କୁ ଅନୁରୋଧ କରିବି ଡିସପ୍ଲେ ବୋର୍ଡରେ ଆଉ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କର ଫଟୋଚିତ୍ର। ଏବେ ତମ ହାତରେ ସୁଯୋଗ ଅଛି। କିଏ? ସୌରଭ ନାୟକ। ଓକେ, ଦେଖାଯାଉ ଦେଖାଯାଉ କିଏ ଆଗ କଳାକାର କୁହ।
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି, ତାଙ୍କର ଗୀତ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ସୌରଭ ନାୟକ, ଆସ।
ଧନ୍ୟବାଦ।
ଆସି। ଶବ୍ଦ ପର୍ଯ୍ୟାୟରେ ସଦୁପଯୋଗ କରିଦେଲେ ସୌରଭ ନାୟକ ଆଉ ଫେରି ଆସିଛନ୍ତି ନିଜ ଜାଗାକୁ। ଏବେ ହଁ, ନିଶ୍ଚିତ ଭାବରେ ତମ ପାଇଁ ମଧ୍ୟ ସୁଯୋଗ, କାରଣ ମୁଁ ନିରପେକ୍ଷ। ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଆଉ ଗୋଟିଏ କଳାକାରଙ୍କର ଫଟୋଚିତ୍ର ଡିସପ୍ଲେ ବୋର୍ଡରେ। ଶୈଳଭାମା ମହାପାତ୍ର, ତମ ହାତରେ ସୁଯୋଗ, କଳାକାରଙ୍କୁ ଚିହ୍ନ।
ବାଳକୃଷ୍ଣ ଦାସ।
ହଁ, ଏକଦମ ଠିକ। ଆଉ ବାଳକୃଷ୍ଣ ଦାସ ଗାଇଥିବା ଭଜନ, ଶୈଳଭାମା।
ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଆହା, ବହୁତ ବଢିଆ ଗାଇଲ। ମାନେ ପାତାଳୀ କ୍ଷେତ୍ରରେ ରହି ରହି ପୁରା ଯେମିତି ଇମୋସନ ଆସିଯାଇଛି। ଆସ ଶୈଳଭାମା, ଆସ ଆସ ଆସ। ଯାଉ, ପାତାଳୀ କ୍ଷେତ୍ରରୁ ବାହାରିବା ପାଇଁ ପୁରା ବ୍ୟଗ୍ର ଥିଲେ ଆଉ ସୁଯୋଗ ଉଭୟ ସୌରଭ ନାୟକ ଏବଂ ଶୈଳଭାମା ମହାପାତ୍ର ସଦୁପଯୋଗ କରିଛନ୍ତି ସୁଯୋଗର ଆଉ ଫେରି ଆସିଛନ୍ତି ସ୍ୱସ୍ଥାନକୁ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ଡିସପ୍ଲେ ବୋର୍ଡରେ କଳାକାରଙ୍କ ଫଟୋଚିତ୍ର ପକାଇବାକୁ ମୁଁ ଅନୁରୋଧ କରିବି।
କହିଲୁ।
ନୀତିନ ମୁକେଶ।
ଆରେ।
ପ୍ରଣବ ପଟ୍ଟନାୟକ। ପ୍ରଣବ ପଟ୍ଟନାୟକ।
କଣ ଗୋଟେ କାନରେ କହୁଥିଲ କଣ?
ମୁଁ କହିଲି ନୀତିନ ମୁକେଶ।
ଆମର ଓଡ଼ିଆ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଅଧ୍ୟାୟ ଚାଲିଛି ଏଇଟା ବର୍ତ୍ତମାନ, ପର୍ଯ୍ୟାୟ ଏଟା ଆମର। ଠିକ ଅଛି, ପ୍ରଣବ ପଟ୍ଟନାୟକ ଠିକ ଉତ୍ତର। ମଧ୍ୟମ ଦଳ, ପ୍ରଣବ ପଟ୍ଟନାୟକଙ୍କ ଗୀତ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ବଞ୍ଚେଇଛି, ବଞ୍ଚେଇଛି।
ଠିକ ଅଛି, ଠିକ ଅଛି। ଏବେ ଅନୁରୋଧ କରିବି ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ କଳାକାରଙ୍କ ଫଟୋଚିତ୍ର।
ତୃପ୍ତି ଦାସ, ତାନିଅପା।
ତୃପ୍ତି ଦାସ ଠିକ ଉତ୍ତର ଦେଇଛ। ଏବେ ତୃପ୍ତି ଦାସଙ୍କ ଗୀତ।
ନିରିମାଖି କୁଆରେ ମୁଁ ଶୁଣ ମୋ ଦଇନି, ଅଲି ଅଳି ଯେ ମାହେଲି ଖୁଦରଙ୍କୁଣି, ଖୁଦରଙ୍କୁଣି। ନିରିମାଖି କୁଆରେ ମୁଁ ଶୁଣ ମୋ ଦଇନି, ଅଲି ଅଳି ଯେ ମାହେଲି ଖୁଦରଙ୍କୁଣି, ଖୁଦରଙ୍କୁଣି। ନିରିମାଖି କୁଆରେ ମୁଁ ଶୁଣ ମୋ ଦଇନି।
ବହୁ ୟଙ୍ଗ ଏଜ୍ର ଫଟୋଚିତ୍ର ସବୁ ଆସୁଛି। ଆଉ ଯାହା ହଉ, ଧନ୍ୟବାଦ ଉଭୟ ଦଳଙ୍କୁ ଯେ ଚିହ୍ନି ପାରୁଛନ୍ତି ସମସ୍ତେ। ଏବେ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋଚିତ୍ର।
ଇଏ ବୋଧେ ନିମେଇ ହରିଚନ୍ଦନ।
ମାନେ ବୋଧେ ନା ସିଓର?
ନା, ସିଓର, ନିମାଇ ହରିଚନ୍ଦନ।
Sure, sure.
Nimai Harichandan ଗାଇଥିବା ଭଜନ ଗାଅ।
ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, ଡକା ବଜା ପ୍ରଭୁ ଥକା ହୋଇ ବସି, ଗୁଣ ବିକଶିଲ ପୁଣି ଏ କେଉଁ ଗୁଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା। ଟିକେ ଭୁଲେ, ଛାଡ଼ିଦିଅ, ଛାଡ଼ିଦିଅ।
ଠିକ ଅଛି, ଠିକ ଅଛି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଠିକ ଅଛି, କ୍ଷମା କରିଦିଆ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଠିକ ଗାଇଦେଲ ବୋଲି ଏହା ଘଟିଲା। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ଏଠି ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ଉଭୟ ଦଳଙ୍କୁ ଗୀତର ଗୋଟିଏ ମୁଖ୍ୟାଂଶ, ଗୋଟେ ମୁଖ୍ୟାଙ୍ଗ ଜଣେଇବେ। ସେ ମୁଖ୍ୟାଙ୍ଗକୁ ଜାଣି ତାର ପ୍ରକୃତ ଗୀତଟି କ'ଣ ହବ ବୋଲା ହବ। ତ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ଆଉ ମୁଖ୍ୟାଙ୍ଗ ଦେବେ ପଞ୍ଚମ ଦଳ। ଦାୟିତ୍ୱ କିଏ ଦେବ?
ମୁଁ ଦେଉଛି, ମୁଁ ଦେଉଛି। କଳା ଠାକୁର ହେ କଳା ଠାକୁର।
ଅତି ସହଜ, ଅତି ସହଜ।
ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ, କେମିତି ଯିବି ତୋ ଶ୍ରୀମନ୍ଦିର? ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେ, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେ, କେମିତି ଡେଇଁବି ତୋ ସିଂହ ଦୁଆର? କଳା ଠାକୁର ଏ କଳା ଠାକୁର, କଳା ଠାକୁର ଏ କଳା ଠାକୁର।
ଠିକ ଠିକ ହେଇଯାଇଛି ଏଟା। ମାନେ ଶୈଳୀଟି ଆମର ଉଭୟ ଦଳ ପରିଷ୍କାର ଭାବରେ ବୁଝି ଯାଇଛନ୍ତି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ମୁଖ୍ୟାଙ୍ଗ ଦବ ପଞ୍ଚମ ଦଳ ପାଇଁ, ଦେଖାଯାଉ।
ସୁଖରେ ଦୁଃଖରେ ହସରେ ଲୁହରେ।
ମୁଖ୍ୟାଙ୍ଗ ଜଣା ପଡ଼ିଯାଉଛି ଗୀତ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ
ପଞ୍ଚମ ଦଳ, ତମମାନଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ମୁଖ୍ୟାଙ୍ଗ, ଗୀତର ମୁଖ୍ୟାଙ୍ଗ।
ଧନମଣି ଧନମଣି ରେ ନୀଳମଣି ନୀଳମଣି।
ବାସ୍ ବାସ୍।
ଓ, ମୋର ମନେ ଅଛି ବା।
ଦେଖିଆ।
ଗାଉନୁ ଗାଉନୁ।
ମୋ ତୁଣ୍ଡରେ ଟିକେ ଦେ ନିରିମାଲ୍ୟ, ଦେ ଟିକେ ଗଙ୍ଗା ପାଣି ରେ ଧନମଣି ଧନମଣି ରେ ନୀଳମଣି ନୀଳମଣି। ଦିନକ ପାଇଁ ତୁ ପୁଅ ହୋଇ ମୋର ଚାଲିଆ ମୋ ଡାକ ଶୁଣି ରେ ଧନମଣି ଧନମଣି ରେ ନୀଳମଣି ନୀଳମଣି। ମସିଣାରେ ପଡ଼ିଲିଣି, ମସିଣାରେ ପଡ଼ିଲିଣି, ଯିବାକୁ ମଶାଣି ମୁଁ ଧନମଣି ଧନମଣି ରେ ଧନମଣି ନୀଳମଣି ରେ ଧନମଣି ଧନମଣି ରେ ନୀଳମଣି ନୀଳମଣି।
ସେଇଟା ଟିକେ ଯିବି ମୁଁ ମଶାଣି।
ହଁ, ସେ ହେଲା ଯିବି।
ନାଇଁ, ଯିବି ମୁଁ।
ହେଲା ଆଉ।
ହର୍ଷେଇ ହର୍ଷଉ ପାଇଁ ଯାହା ଘଟଣା ଘଟିଛି ଆମର ପୂର୍ବ ପର୍ଯ୍ୟାୟରେ, କଣ କରିବା ଶ୍ରୀଚରଣ, ଉଠ।
ଆଉ ଖେଳ କଣ ଏଇଠି ଆଉ?
ଉଠ। ଶ୍ରୀଚରଣ, ଏ ଅଧ୍ୟାୟରେ ପାତାଳୀ କ୍ଷେତ୍ର ତମକୁ ଟିକେ ଝୁରି ହଉଥିଲା ଆଉ ପାଳି ପଡିଗଲା।
ମୁଁ ଏଟା ବିଶ୍ୱାସ କରିପାରୁନଥିଲି ଯେ ମୁଁ ଏଠି ବସିବି।
ଠିକ ଅଛି, ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ମୁଖ୍ୟାଙ୍ଗ ଦିଅ ପଞ୍ଚମ ଦଳ ପାଇଁ।
କୁହ ଆହେ ଚକା ନୟନ, ଚକା ନୟନ।
ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରିକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭୋଜନ। ତୁମ ପରି ରସିକ କିଏ ସତରେ? କୁହ ଆହେ ଚକା ନୟନ, ଚକା ନୟନ। କୁହ ଆହେ ଚକା ନୟନ, ଚକା ନୟନ।
ଆଚ୍ଛା, ଚିହ୍ନା ହେଇଯାଇଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ମୁଖ୍ୟାଙ୍ଗ ମଧ୍ୟମ ଦଳ ପାଇଁ।
କାଳିଆ ପାଇଁ, କାଳିଆ ପାଇଁ।
ଦେଖାଯାଉ ମଧ୍ୟମ ଦଳ, ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ମତେ
ଅପସନ୍ସ।
ଚଳୁନ ନବା।
ନାଇଁ, ତୁ ଥା, ଅଛି ଅଛି।
ଟିକେ ଟିକେ ରୁହ, ପାତାଳୀ କ୍ଷେତ୍ର ତମକୁ ଟିକେ ଭଲରେ ଅନୁଭବ କରୁ ଶ୍ରୀଚରଣ।
ଗଭାରେ ଗଜରା ନାଇଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ଗଭାରେ ଗଜରା ନାଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ନାଉଚି ସଖୀ କାଳିଆ ପାଇଁ, କାଳିଆ ପାଇଁ। ମଥାରେ ସିନ୍ଦୁର ନାଉଚି ସଖୀ।
ଆହୁରି।
କାଳି ଏଇଟା ଅଛି, ମୁଁ ଭୁଲି ଯାଇଥିଲି।
ସୌରଭ, ସୌରଭ, କେହି ବି ମନେ ପକେଇ ପାରୁନଥିଲେ। ଦୁଃଖର ସହିତ କହିବାକୁ ମତେ ପଡିବ, ଯଦି ଭୁଲି ଯାଇଥିଲେ।
ନାଇଁ ଭାଇନା, ଆମେ ଜଗିଥିଲୁ।
ଭାଇନା, ଷ୍ଟାର୍ଟିଂ ଲାଇନଟା ଭୁଲ କରିଛନ୍ତି।
ଆମେ ମନେ ପକେଇକି ରଖିଛୁ।
ଆଇନା ଚାହିଁକି କାଳିଆ ପାଇଁ ଫାଷ୍ଟ ଗାଇଛନ୍ତି ଷ୍ଟାର୍ଟିଂ ଲାଇନ।
ହଁ, ମୁଁ ସେଇଟା ଆଉ ଥରେ ରିପିଟ୍ କଲି।
ଆଉ ଏତେ କଥା ଘଟି ଯାଇଛି। ସୌରଭ, ଉଠ ଉଠ, ଶ୍ରୀଚରଣକୁ ଟିକେ ଯାଇକି ଜଏନ କର।
ହଁ ବା ଭାଇନା, ମତେ ସିଏ ଯେମିତି କହୁଥିଲେ ସେମିତି ଫଳ ପାଇଲେ।
ହଉ ହଉ।
ଠିକ ଅଛି, ମଧ୍ୟମ ଦଳ ଏକମାତ୍ର ଯୋଦ୍ଧା ବର୍ତ୍ତମାନ ବସିଛନ୍ତି ସୁଧାକର ମିଶ୍ର। ତମ ପାଳି ପଞ୍ଚମ ଦଳ ପାଇଁ ମୁଖ୍ୟ।
ଭାଇନା, ମୁଁ ଅପସନ୍ ନେଇପାରିବି?
ମାନେ ଅପସନ୍ସ ନେଲେ କଣ ହବ?
ମୁଁ ଗୋଟେ ଚରଣର ମୋର ଗୋଟେ କଥା ହଉଥିଲୁ, ସେ ଗୋଟେ ବଢିଆ ଗୀତ ଭାବିଛି।
ମୁଖ୍ୟ ଆଚ୍ଛା, କିନ୍ତୁ ଏ ଅପସନ୍ସରେ ସିଏ ଖାଲି ଦେବେ, ଦେଇପାରିବେ?
ଦଉ, କିଛି ନାହିଁ, ଦଉ।
ମୁଁ ଦେବି।
ସେଇଠି ରହିବେ।
ଦଉ ଦଉ, ନ ଆସୁ ବରଂ ଦଉ।
ଫେରିବାର ବାଟ ନାହିଁ।
ହଁ, ଦଉ ଚରଣ ସେଇଟା।
ଆଉ ଦେଖାଯାଉ।
ଆଚ୍ଛା।
ହଁ।
ଏମିତି ଦେବି, ସେ ତିନି ଜଣ ଏଠିକି ଆସିବେ, ଆମେ ଦି ଜଣ ସେପଟକୁ ଯିବା।
ହଁ। ନାଇଁ ନାଇଁ ଶ୍ରୀଚରଣ, ତମେ ଦି ଜଣ କିନ୍ତୁ ଏଠିକି ଆସିପାରିବନି, ସେ ତିନି ଜଣ ଗଲେ ଯାଇପାରନ୍ତି, ହେଲା?
ଆଚ୍ଛା।
ଦେଖାଯାଉ କଣ ଦଉଛ ଦେଖିବା।
ନିଅ।
ମାନେ ଏଇଟା ଏମିତି କ'ଣ? ଏଇଟା ଗୀତ?
ଆଉ କେତେ?
ଆରେ, ଆମେ ତ ଜାଣିପାରୁନୁ ଗୀତ। ଆଉ ଟିକେ ଗାଅ, ଆଉ ଥରେ ଗାଅ।
ଭଜନ।
ଆଚ୍ଛା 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 ଆଚ୍ଛା। ଭରୁ ଭଜନ ଜରୁ ଜଣାଣ ନରୁ ନମ ରସ ପଡୁଛି ଝରି, ଭରୁ ଭଜନ ଜରୁ ଜଣାଣ ନରୁ ନମ ରସ ପଡୁଛି ଝରି, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ପ୍ରଥମ ଦଳ ମୌଳିକ ତାଳରେ ଗୀତ ଗାଇବେ ଏବଂ ଅନ୍ୟ ଦଳ ସେ ତାଳକୁ ପରିବର୍ତ୍ତିତ କରି ବୋଲିବେ। ଠିକ ଅଛି, ବୁଝି ହେଇଗଲା? ଏବେ ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ପ୍ରଥମେ ମୌଳିକ ତାଳ ପଞ୍ଚମ ଦଳ ପାଖରୁ ଆସିବ। ପଞ୍ଚମ ଦଳ ଗାଅ।
ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି।
Okay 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 Shailabhama Mohapatra. ଏବେ ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ, ତାଳ ୟାର ବଦଳେଇ ଦିଅନ୍ତୁ। ସୁଧାକର, ପ୍ରସ୍ତୁତ ରୁହ।
ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ଧୀରେ ଧୀରେ ଯିବୁ ଶ୍ରୀ ମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି।
ଏବେ ତମ ଦାୟିତ୍ୱ ପଞ୍ଚମ ଦଳଙ୍କ ପାଇଁ ମୌଳିକ ତାଳ।
ମୁଁ ସହି ପାରିବିନି ଚନ୍ଦନର ବାସ, ସିଂହ ଦ୍ୱାରୁ ଫେରି ଯାଉଛି ସାନ୍ତେ ହୋ, ଏଇଠୁ ଏଇଠୁ ଓଳିକି ହଉଛି, ଏଇଠୁ ଓଳିକି ହଉଛି।
ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳେଇ ଦିଅନ୍ତୁ। ପଞ୍ଚମ ଦଳ ରେଡି।
ମୁଁ ସହି ପାରିବିନି ଚନ୍ଦନର ବାସ, ମୁଁ ସହି ପାରିବିନି, ମୁଁ ସହି ପାରିବିନି ଚନ୍ଦନର ବାସ।
ଅଞ୍ଜଳି।
ରହିଯାଆନ୍ତୁ, ରହିଯାଆନ୍ତୁ। ଅଞ୍ଜଳି, ଉଠ। ସାର୍, ଟିକେ ତାଳଟା ଆଉଥରେ। ମୁଁ ସହି ପାରିବିନି ଚନ୍ଦନର ବାସ, ସହି ପାରିବିନି ଚନ୍ଦନର ବାସ, ଏଇଠୁ ଓଳିକି ହଉଛି। ଏଇ ଛନ୍ଦରେ ଯାଇଥିଲେ କରେକ୍ଟ ହେଇଥାନ୍ତା। ଅଞ୍ଜଳି, ପାତାଳୀ କ୍ଷେତ୍ରକୁ ରାସ୍ତା ଏଇପଟେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି, ମୌଳିକ ତାଳ ମଧ୍ୟମ ଦଳ ପାଇଁ।
ଆସିଥିଲି କାଳିଆ ତ ଦରଶନ
ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ନାହିଁ ରେ।
ଠିକ ଅଛି, ଠିକ ଅଛି। ଠିକ ଅଛି, ଠିକ ଅଛି ମାନସୀ। ଏବେ ରାଧାକାନ୍ତ ସାର୍।
ଭାଇନା, ଭାଇନା, ଟିକେ ଟିକେ, ମୁଁ ଟିକେ ଅପସନ୍ ନେଇପାରିବି?
ନିଶ୍ଚୟ। ଅପସନ କାହାକୁ ନବ?
ଅପସନ୍ ସୌରଭ ଭାଇ।
ସୌରଭ ନାୟକ ପ୍ରସ୍ତୁତ ରହିବେ। ରାଧାକାନ୍ତ ସାର୍, ତାଳ ବଦଳେଇ ଦିଅନ୍ତୁ, ଦେଖାଯାଉ।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆଚ୍ଛା, ଆସିଯା ସୌରଭ ନାୟକ, ଆସିଯା। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି, ମୌଳିକ ତାଳ ଗାଇବା।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ବାସ୍ ବାସ୍ ବାସ୍। ଏବେ ପଞ୍ଚମ ଦଳ ପ୍ରସ୍ତୁତ। ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦେବା ପାଇଁ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ପାରି ହେଇଯାଇଛି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି।
ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଠିକ ଅଛି, ଠିକ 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 ଠିକ। ବର୍ତ୍ତମାନ ଆସିବା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ ପ୍ରସ୍ତୁତ ବର୍ତ୍ତମାନ?
ନା, ପୁଣି ପୁଣି।
କଣ ପୁଣି?
ସିଟ୍ଟା ଫାଙ୍କା ଲାଗୁଛି।
ନାଇଁ।
ଭାଇ।
ଠିକ ଠିକ ସୁଧା, ଆମେ ଭାଇନା, ଆମେ ଗୋଟେ ଅପସନ୍ ନେବୁ ଚରଣକୁ।
ଆଚ୍ଛା, ଶ୍ରୀଚରଣ।
ଭାଇନା।
ହଁ।
ସେ ସିନା କହିଲେ ଅପସନ୍ ନେବାକୁ, ରାଧାକାନ୍ତ ଭାଇନା ଠିକ କଥା ନା।
ରାଧାକାନ୍ତ ସାର୍ଙ୍କ ପାଖରେ ଚାବି ଅଛି। ଠିକ ଅଛି ସାର୍, ତାଳ ବଦଳେଇ ଦିଅନ୍ତୁ, ଦେଖାଯାଉ ଶ୍ରୀଚରଣଙ୍କ ଅବସ୍ଥା କଣ ହଉଛି।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଆସ। ବାବାରେ ବାବାରେ, ଅଗ୍ନି ପରୀକ୍ଷା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ, ମାନେ ଦ୍ରୁତ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ। ଉଭୟ ଦଳ ପ୍ରସ୍ତୁତ? ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଅଞ୍ଜଳି, ତମ ପାଇଁ ମଧ୍ୟ ସୁଯୋଗ ଅଛି ସ୍ୱସ୍ଥାନ ଆସିବା ପାଇଁ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, ହାତୀଟାରୁ ଆମ ସପ୍ତକରେ ଯୋଉ ସାରେଗାମା ପାଧାନିସା ଅଛି, ସପ୍ତକର କୋଉ ସ୍ୱରଟି ହାତୀଠାରୁ ଆସିଛି?
ଧା।
ହାତୀ।
କଣ ଧଇବ ତ?
ତୀବ୍ର ମା।
ସା।
ତିନି ଜଣ ଯାକ ଉଠ।
ଆସ ଆସ।
ହାତୀ ଠାରୁ ନି ସ୍ୱର ଆସିଛି, ନି ସ୍ୱର ଆସିଛି। ଉଠ, ତିନି ଜଣ ଯାକ ଉଠ, ଏବେ ଉଠ ତିନି ଜଣ ଯାକ। ତିନି ଜଣ ଯାକ ତିନିଟା ସ୍ୱର କହିଲେ।
ଏଇ ଏତେ କଥା।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ଛେଳି ଠାରୁ କୋଉ ସ୍ୱର ଆସିଛି?
ମା।
ଉଠ। ଶୈଳଭାମା, ଛେଳି ଠାରୁ ଗା ସ୍ୱର ଆସିଛି, ମାନେ ଗାନ୍ଧାର। କିନ୍ତୁ ପାତାଳୀ କ୍ଷେତ୍ରରେ ଥିବା ମଧ୍ୟମ ଦଳର କଳାକାର, ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ଧାଇବତ ମାନେ ଧା କୋଉ ପଶୁ ଠାରୁ ଆସିଛି?
ମୟୂର।
ରେ ଗ ମ ପ ଧ ଧ ସାପ।
ଧା ଘୋଡ଼ା ଠାରୁ ଆସିଛି। ସେମିତି ଥାଅ ପାତାଳୀରେ। ଏବେ ତମ ପାଖକୁ ଆସୁଛି, ରେଶବ ମାନେ ରେ କୋଉ ପଶୁ ଠାରୁ ଆସିଛି? କିଛି ତ ଗୋଟେ କହିବାକୁ ପଡିବ।
ମୁଁ ଯିବି ସେଇଠିକି।
ଉଠ।
ଆଜି କ'ଣ ଫଟୋ ଉଠିଲୁ ନା କ'ଣ?
ଠିକ ଅଛି। ରେ ସ୍ୱର ବୃଷଭ ଠାରୁ ଆସିଛି, ମାନେ ଷଣ୍ଢ ଠାରୁ ଆସିଛି ରେ। ଦର୍ଶକ ବନ୍ଧୁ, ଆହୁରି ଯୋଡ଼େ ପ୍ରଶ୍ନ ବାକି ରହିଯାଇଛି ଆମର। ତ ସମସ୍ତେ ପାତାଳୀ କ୍ଷେତ୍ରରେ ବର୍ତ୍ତମାନ ଉଭୟ ଦଳର କଳାକାର ପୁରା ପରିବାର ଫଟୋ, ପାରିବାରିକ ଫ୍ୟାମିଲି ଫଟୋ ଭଳିଆ ଅଛି ବର୍ତ୍ତମାନ ପ୍ରେମ। ତ ଦିଟା ପ୍ରଶ୍ନ ମୁଁ ଆମର ବାଦ୍ୟଯନ୍ତ୍ରରେ ଗୁରୁମାନେ ବସିଛନ୍ତି, ତାଙ୍କ ପାଇଁ ମୁଁ ପଚାରିବାକୁ ବାଧ୍ୟ ହେଉଛି। ପ୍ରଥମ ପ୍ରଶ୍ନ ହେଲା ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ, ତମ ଦୁଇ ଜଣଙ୍କ ପାଇଁ ପ୍ରଶ୍ନ ହେଲା, ଆମର ରାଶି ଚକ୍ରରେ ଚତୁର୍ଥ ରାଶି କୋଉ ରାଶି?
କର୍କଟ, କର୍କଟ।
ଆରେ ଠିକ ଠିକ ଠିକ, ଏକଦମ ଠିକ, ଏକଦମ ଠିକ। ଠିକ ଅଛି, ଠିକ ଅଛି। ଏବେ ପରମାନନ୍ଦ ସାହୁ ଏବଂ ମାନସ ଦାସ, ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ରାଶି ଚକ୍ରରେ ଅଷ୍ଟମ ରାଶି କିଏ?
ବିଛା।
ଆରେ ବାହ, ଯାଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଆପଣମାନେ ତ ଫଳାଫଳ ଦେଖୁଛନ୍ତି, ବର୍ତ୍ତମାନ ଦୁଇ ଘର ମାନେ ମଧ୍ୟମ ଘର ଏବଂ ପଞ୍ଚମ ଘର ଖାଲି, ଆଉ ପାତାଳୀ ଘର ବର୍ତ୍ତମାନ ହସୁଛି ଭରପୁର ହେଇ। ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।